ବର୍ଷ ପରେ ମଧ୍ୟ ଭୁଲି ପାରିନାହାନ୍ତି ପିଲାଦିନର ସଫଳତା। ଭାବବିହ୍ୱଳ କଲା ଭଳି ଅନେକ ସ୍ମୃତି ଓ ଅନୁଭୂତି, ମାଟିର ମହକ, ନିଷ୍କପଟ ପବନ ଏମିତି ଟାଣିଲା ଯେ ସାତ ସମୁଦ୍ର ତେର ନଈ ପାରି ହୋଇ ସୁଦୂର ଲଣ୍ଡନରୁ କୋରାପୁଟ ଚାଲିଆସିଛନ୍ତି ଗୋଲ୍ଡ ଦମ୍ପତି। ସରଳ ଲୋକଙ୍କ ସ୍ୱାଗତ ସେମାନଙ୍କୁ ଯେତିକି ଆକର୍ଷିତ କରିଥିଲା, ପିଲାଦିନ ବିତାଇଥିବା ପ୍ରତ୍ୟେକ ସ୍ଥାନ ସେତିକି ରୋମାଞ୍ଚିତ କରିଥିଲା।
My name is Richard Gold. My father came here to build this hydroelectric project in 1950. He was responsible for the tunnels and for the pipe work to the turbines. My wife's father was number 2 engineer, my father was number 1 engineer. As a child, I was probably about 4 or 5 years old. I remember being up at the house on the hill, big pile of sand, and I make my own tunnels in the sand. So maybe, but I'm not an engineer. I've become a cameraman.
Koraput ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏହି ମେଗା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପ ଦେବାକୁ ସେହି ସମୟର ଦକ୍ଷ ଇଞ୍ଜିନିୟର ଇଂଲଣ୍ଡ ଏବଂ ଜର୍ମାନୀରୁ ଆସିଥିଲେ। 1950 ମସିହାରେ ଲଣ୍ଡନର ମୁଖ୍ୟ ଯନ୍ତ୍ରୀ ଜର୍ଜ ଏ ଗୋଲ୍ଡ ଓ ସହକାରୀ ଯନ୍ତ୍ରୀ ରବର୍ଟ ନ୍ୟୁଗୋଲ୍ଡ ମଧ୍ୟ ଏହି ପ୍ରକଳ୍ପ ପାଇଁ ମାଛକୁଣ୍ଡରେ ପହଞ୍ଚିଥିଲେ। ସାଥିରେ ଆସିଥିଲେ ସେମାନଙ୍କ ପରିବାର। ଜର୍ଜଙ୍କ ପୁଅ ରିଚାର୍ଡ ଏବଂ ରବର୍ଟଙ୍କ ଝିଅ ଜେନିଫର ସେତେବେଳେ ମାତ୍ର 4ରୁ 5 ବର୍ଷ ବୟସର ହୋଇଥିଲେ। କିଛି ବର୍ଷ ଏଠାରେ ବିତାଇବା ପରେ ପୁଣି ପରିବାର ସହ ଲଣ୍ଡନ ଚାଲିଯାଇଥିଲେ ରିଚାର୍ଡ ଏବଂ ଜେନିଫର। କିନ୍ତୁ ଘରକୁ ଫେରିବା ପରେ ମଧ୍ୟ ବାପା ମାଆଙ୍କଠାରୁ ମାଛକୁଣ୍ଡ ଏବଂ କୋରାପୁଟ ଜିଲ୍ଲା ସମ୍ପର୍କରେ ଅନେକ କଥା ଶୁଣିଥିଲେ। ପିଲାଦିନ ସେମାନେ କେମିତି ଏଠାରେ ବିତାଇଥିଲେ, ତାହାର ଅନେକ ଫଟୋ ବି ଦେଖିଥିଲେ। ସମୟକ୍ରମେ ରିଚାର୍ଡଙ୍କ ହାତ ଧରିଥିଲେ ଜେନିଫର। ବାପା ମା ଶୁଣାଇଥିବା କାହାଣୀ ସେମାନଙ୍କ ସ୍ମୃତିକୁ ଅଧିକ ତାଜା କରିଦେଇଥିଲା।
My name is Jennifer Gould. My father was here in 1950. He was assistant engineer building the tunnels with George Gould. I was 9 months when I arrived here and my sister was 4. So I don't have many memories, but it's just wonderful to be here and think about my parents staying here and seeing these beautiful mountains every day. And thank you so much for the wonderful welcome everybody's given us.
ଦୀର୍ଘ 69 ବର୍ଷର ବ୍ୟବଧାନ ପରେ ମାଛକୁଣ୍ଡରେ ପହଞ୍ଚିଥିଲେ ଗୋଲ୍ଡ ଦମ୍ପତି। ଜଳବିଦ୍ୟୁତ ପ୍ରକଳ୍ପ ବୁଲି ଦେଖିବା ସହ ପିଲାଦିନେ କେଉଁଠି ରହୁଥିଲେ, କେଉଁଠି ଖେଳୁଥିଲେ, ତାହା ଦେଖିବାକୁ ଅଧିକ ଉତ୍କଣ୍ଠା ଦେଖାଦେଇଥିଲା। ଏବେ ବି ସେହି ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୁଟ ରହିଥିବାରୁ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଆଖପାଖ ଗାଁକୁ ଯାଇ ସ୍ଥାନୀୟ ଲୋକଙ୍କୁ ଭେଟି ପିଲାଦିନର କଥା କହିବାକୁ ଭୁଲି ନଥିଲେ। ବିଦେଶରୁ ଏହି ଦମ୍ପତି ଆସୁଥିବା ଖବର ପୂର୍ବରୁ ମିଳିଥିବାରୁ ଜଳବିଦ୍ୟୁତ ପ୍ରକଳ୍ପର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଓ ସ୍ଥାନୀୟ ଯୁବଗୋଷ୍ଠୀ ଭବ୍ୟ ସ୍ୱାଗତ ଜଣାଇଥିଲେ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।